Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି OSSCର ଯେକୌଣସି ବି ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କଥା କି ଦେଖନ୍ତୁ, ଆପଣମାନଙ୍କର ଏଇ ନଭେମ୍ବର ମାସର OSSC ତା'ର କ୍ୟାଲେଣ୍ଡର ନେଇ ଆସିଛି କି କେଉଁ ଟାଇମ୍ରେ ଆପଣଙ୍କର କେଉଁ ଏକ୍ଜାମ୍ ହେବ, କି କେବେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କି କେଉଁଟା ପ୍ରିଲିମ୍ ଏକ୍ଜାମ୍ ହେବ କେଉଁ ଜବ୍ର, କି କାହାର ରିଟିନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ସେସବୁ ବିଷୟରେ OSSC ତା'ର କ୍ୟାଲେଣ୍ଡର ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି OSSCର ଏକ୍ଜାମ୍ ପାଇଁ ବା ଜବ୍ ପାଇଁ ଏକ୍ଜାମ୍ ଦେଉଥିବେ, ସେମାନେ ନିଜ ମାଇଣ୍ଡରେ ସେଟ୍ କରିଦେବା ଦରକାର କି ନଭେମ୍ବର ମାସରେ ତ କ୍ୟାଲେଣ୍ଡର ଆସିଗଲା ହିଁ, ମୁଁ ସେଥିପାଇଁ ଠିକ୍ସେ ପଢ଼ାପଢ଼ି କରିବି ଆଉ ଏଇଥର ଏଇ ଜବ୍ଟା ନିଶ୍ଚୟ ହିଁ ପାଇବି। ତ ଏମିତି ମାଇଣ୍ଡ ମାନେ ସେଟ୍ କରିକିରି ପଢ଼ାପଢ଼ି କରିବା ଉଚିତ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇ ଯେଉଁ ନୋଟିଫିକେସନ୍ଟି ଆମର ଆସିଛି, ଏଇଥିରେ କେଉଁ ଜବ୍ ରିଲେଟେଡ଼୍ ଦେଇଛି କି କେଉଁ ଜବ୍ର ଏକ୍ଜାମ୍ ହେବାକୁ ଯାଉଛି, ପ୍ରିଲିମ୍ କି ମେନ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ଆମର ଆସିଛି 21/10/2024ରେ। ତ ଦେଖନ୍ତୁ, ଏଇଟା ହେଉଛି ନଭେମ୍ବର ମାସର କ୍ୟାଲେଣ୍ଡର। ଆପଣ ଯାଇକି ବି OSSC ୱେବସାଇଟ୍ରେ ଦେଖିଦେବେ ଏଇ କ୍ୟାଲେଣ୍ଡରଟା। ଯଦି ବି ନ ଦେଖିଛନ୍ତି, ତ ମୁଁ ଆପଣଙ୍କୁ ସେ ବିଷୟରେ ଏଇ ଭିଡ଼ିଓରେ କହିଦେଉଛି। ଦେଖନ୍ତୁ, ତ ଆପଣଙ୍କର ଦେଖନ୍ତୁ, ନମ୍ବର 1 ପୋଷ୍ଟ ଦେଇଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯାହାର କି ମାନେ ପ୍ରିଲିମ୍ ମେନ୍ ଏକ୍ଜାମ୍ ସରିଛି, ତା ସାର୍ଟିଫିକେଟ୍ କେବଳ ଭେରିଫିକେସନ୍ ହେବ, ମାନେ ଏମାନେ ଜବ୍ ପାଇଯିବେ ଯେଉଁଟା, ସେଇଟା 28 ଅକ୍ଟୋବରଠୁ 10 ନଭେମ୍ବର 2024 ମଧ୍ୟରେ ସେମାନଙ୍କର ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ନମ୍ବର 2ରେ ଦେଖନ୍ତୁ, କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍, ଯେଉଁ ଆମର କହୁଛନ୍ତି CGL ନା କ'ଣ, ତାର ଦେଖନ୍ତୁ ଦେଇଛି ପ୍ରିଲିମ୍ ଏକ୍ଜାମ୍ କେବେ ହେବ ନା 3 ନଭେମ୍ବରରୁ ହିଁ ତାର ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇଯିବ। ତ ସୋ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ବି ଏଇ ଜବ୍ଟି ପକେଇଛନ୍ତି, ତ ସେମାନେ ପୁରା ଷ୍ଟ୍ରଙ୍ଗଲି ପଢ଼ାପଢ଼ି କରନ୍ତୁ କି ବହୁତ କମ୍ ଦିନ ରହିଲା ଆପଣଙ୍କର ଏକ୍ଜାମ୍, ତ ଭଲସେ ପ୍ରିପେୟାର ହେଇଯାଆନ୍ତୁ କି ଏଥର ଆପଣଙ୍କୁ ଜବ୍ ତ ମିଳିବ ସୁନିଶ୍ଚିନ୍ତ। ନିଜ ମାଇଣ୍ଡକୁ ପୁରା ସେଟ୍ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ କି ନମ୍ବର 3ରେ ଆଉଛି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ। ଟ୍ରାଫିକ୍ କନେଷ୍ଟବଳ ଯେଉଁମାନେ ବି ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିବେ ବା ଏଇ ଜବ୍ ପାଇଁ, ସେମାନେ କ'ଣ ଏକ୍ଜାମ୍ ହେବ ନା ପ୍ରିଲିମ୍ ଏକ୍ଜାମ୍ ହେବ। କେବେ ନା 17 ନଭେମ୍ବରରେ। ତ ଟ୍ରାଫିକ୍ କନେଷ୍ଟବଳ ଯେଉଁମାନେ ବି ପକାଇଥିବେ ଫର୍ମ, ସେମାନେ ତ ଅବଶ୍ୟ ଭଲସେ ପଢ଼ାପଢ଼ି କରୁଥିବେ। ଯଦି ବି ଯେଉଁମାନେ ପଢ଼ାପଢ଼ି ନ କରୁଥିବେ, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ପୁରା କ୍ୟାଲେଣ୍ଡରରେ ଶୋ କରିଗଲା କି ଆପଣଙ୍କର ନଭେମ୍ବର 17ରେ ହେବ। ତ ନିଜ ପଢ଼ାପଢ଼ି ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ନମ୍ବର 4ରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ITI officer ଯେଉଁଟା କହନ୍ତି, ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ। ସେ କେବେ ନା ନଭେମ୍ବର 2024। ତା ଡେଟ୍ ସାଙ୍କସନ୍ କରିନି, ତ ସେଇ ନଭେମ୍ବର ଆଡ଼କୁ, ନଭେମ୍ବର ଶେଷ ଆଡ଼କୁ ହେଇଯାଇପାରେ। ତ ଦେଖନ୍ତୁ, ତାପରେ ଆସିଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍। ଏଇଟା କେଉଁଟାରେ? ସେଇଟା ମେନ୍ ବି ରିଟିନ୍ ଏକ୍ଜାମ୍ କେବେ ଆଉଛି? ସେ ନଭେମ୍ବର ସେକେଣ୍ଡ ଯେଉଁ ୱିକ୍ ଭିତରେ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆପଣମାନଙ୍କର OSSC ତା'ର ନଭେମ୍ବରର କ୍ୟାଲେଣ୍ଡର ଦେଇଦେଇଛି, କେଉଁ ଏକ୍ଜାମ୍ କେବେ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଭଲସେ ପ୍ରିପେୟାର ହେଇ ପଢ଼ାପଢ଼ି କରନ୍ତୁ କି ଆପଣଙ୍କୁ ଏଥରଟା ଜବ୍ ପୁରା ଫାଇନାଲି ଆପଣଙ୍କୁ ଗୋଟେ ଜବ୍ ମିଳିଯାଉ। ଯେତେଟା ବି ପୋଷ୍ଟ ହେବ, ଏସବୁ ବିଷୟରେ ଦେଇନି, ଆପଣମାନେ ଆପ୍ଲାଏ କଲାବେଳେ ଜାଣିଥିବେ। ତ ଆପଣ ଭଲସେ ପଢ଼ାପଢ଼ି କରନ୍ତୁ, ଏମାନଙ୍କୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜବ୍ ମିଳିଯିବ। ତ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତା ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଆପଣମାନଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆଶା କରୁଥିବି, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି।